ଭଜା ଖାଉଛି ପୁରା ପାଣିରୁ ଛାଣି। କ'ଣ ଚିଙ୍ଗୁନାନୀ କିନ୍ତୁ ଚୁଲି ଏଠି ଆମର ଲଗେଇ ପାରୁନାହାନ୍ତି। ପୁଅ, ମା, ଛୁଆ ଚୁଲି ୟାକୁ ମଝିରେ ଦେଇଦେବା। ପରିବାର ସହ ଲାଗି ପଡ଼ିଛନ୍ତି କାମରେ। ଏଇ କାମ ଚାଲିଛି ସକାଳୁ, ସଫା ସୁତୁରା କରୁଛନ୍ତି। ଦେଖିଲେ ସଫା ତ ହେଇପାରୁନି ନା ନା ନେଇଯିବ ଟିକେ ଆଉ ନୁହଁ ମୁଁ କରୁଛି, ସେ ଟିକେ ନା ନେଇଯିବ ଆଉ କହୁଛି ଆଗ ପରିବା ପକେଇ ଦେଇଥିଲା ତ। ଜୟ ଜଗନ୍ନାଥ, good morning, welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଭିଡ଼ିଓ ବହୁତ ସାରା ଭଲ ପାଆନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ସକାଳୁ ସକାଳୁ ନିତ୍ୟକର୍ମ ସାରି ତ ଆମର ଚାଲିଛି ଏଠି ସକାଳୁ ମାନେ ଜଳଖିଆ ପ୍ରସ୍ତୁତ, ଚୁଡ଼ା ଭଜା ହେଉଛି। ଝାଲମୁଢ଼ି ହେଇଗଲା, ମୋତେ ଟିକେ ଦିଅ। ଆଉ ଦେଖନ୍ତୁ, ପୋଇ ଆଜି ମୁଁ ଗଛରୁ କାଟି ଦେଇଛି। ପୋଇ ତୁ ସେଠି ଥୋଇଦେ। ପୋଇ ମଞ୍ଜି ବି ଆମେ ଲଗେଇ ଦେଇଛୁ ଆଜି ସକାଳୁ ସକାଳୁ। ପୁଟୁନକୁ ମୁଁ କିନା ଲଗାଉଥିଲୁ ପୋଇ ମଞ୍ଜି। ଏ ଦେଖନ୍ତୁ ପୋଇ ମଞ୍ଜି, ପୋଇ ମଞ୍ଜି ଆଜି ରାଇ ହେବ। ଦେଖିଛନ୍ତି ତ ପୋଇ ମଞ୍ଜି କେମିତିଆ? ଆଜି ପୋଇ ମଞ୍ଜି ରାଇ ହେବ, ଆମର ସବୁ ଖିଆ ହେବ। ପୋଇ ମଞ୍ଜି ରାଇ ସମସ୍ତେ ଖାଇବେ। ପାଚିଲା ମଞ୍ଜି ଏତିକି ସବୁ ଗଛ ପଡ଼ିଗଲା ସବୁ, ମାନେ ଗଛ ଲଗା ହେଇଗଲା। ଆଉ ଚାଲନ୍ତୁ ଝାଲମୁଢ଼ି ଟିକେ ଖାଇଦେବା, ତାପରେ ଆପଣଙ୍କ ସହିତ ଦେଖା ହେବ। ଦିଅ ମୋତେ ଟିକେ।
ଖାଉନୁ ଦେଲା ବା।
ଖାନା ପିନା ଖାଉନୁ ଦେଲା ବା, କୋଉଠି ଦେଲା କାହିଁ?
କଣ ମୁଁ ଥୋଇଛି ବା।
କୋଉଠି ଥୋଇଛି ବା? କ'ଣ ମୁଁ ଖାଲି ଏମିତି କ'ଣ କହୁଛୁ? ଦେ ମତେ।
ଆଉ ଚୁଡ଼ା ପକେଇବି?
ନା ନା, ସେମିତି ଖାଇବି। ଏତିକି?
ହଁ, ସବୁ ମୁଢି ମା ଦେଇଥିଲା।
ଅଣ୍ଟିବ ମତେ? ଆଉ ସେ ଦେଇଛି। ତୁ କ'ଣ ମାଟି ଫାଟି ନାକରେ ଲଗେଇଛୁ, ମୁଣ୍ଡରେ ଲଗେଇଛୁ, କ'ଣ ସବୁ?
କୁଆଡ଼େ ପାଟିରେ।
ହଁ, ଏସବୁ ହଇରାଣ ହେଉଛନ୍ତି। ଆଉ ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ ଦେଖା ହେବ। ତ ଫାଇନାଲି ଆମର ପୋଇ ମଞ୍ଜି ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଏଠି ଯେଉଁ ପୋଇ ଦେଖୁଥିଲି ଆପଣଙ୍କୁ, ଏଇଠି ସବୁ ଲାଗିଯାଇଛି। ପୁଟୁନଙ୍କର ମୋର ସବୁ ଲଗେଇ ଦେଇଛି ଏଠି ପୋଇ। ଏଟା ସବୁ ମାନେ ଅଲରେଡ଼ି ଲାଗିଗଲାଣି ପୋଇ। ସେଠି କଖାରୁ ମଖାରୁ ସବୁ ବୁଲେ ଲାଗିଛି। ମୁଁ ଆସିକି ଏଠି ବୁଲିକି ଦେଖୁଥିଲି ଟିକେ, ବୋଲେ କୁକୁର ଫୁକୁର କାଳେ ତାଡ଼ି ତୁଡ଼ି ଦେବ ନା, କାହିଁକିନା ମଞ୍ଜି ପଡ଼ିଛି। 4ଟା ବେଳକୁ ଆଡ଼କୁ ପାଣି ଦିଆହେବାର ଅଛି। ଦେଖାଯାଉ କ'ଣ ହେଉଛି। ଯଦି ହେଲା ପାଣି ଦେଇଦେବା 4ଟା ବେଳକୁ, ଗଛଟା ଶୀଘ୍ର ଏମିତି ବାହାରିଯିବ। ଆଉ ଦେଖନ୍ତୁ, ଚୁଲି ଏଠି ଆମର ଲଗେଇ ପାରୁନାହାନ୍ତି। ପୁଅ, ମା, ଛୁଆ ଚୁଲି ଲଗେଇବା ତାଙ୍କୁ କେତେ ସମୟ ଲାଗିଲାଣି। ଜଳିଲା ଚୁଙ୍ଗୁଡ଼ୁ, ଚୁଲି ଲଗେଇ ପାରୁନାହାନ୍ତି, ଟିକେ ପାଟି କରିଦେଲୁ। ଲଗା ଚୁଲି, ଲଗା। ଚୁଙ୍ଗୁଡ଼ୁ କହିଲା ବୋଲି ଏଇ ଚୁଲିଟି ଲାଗିଲା, ନହେଲେ ଲାଗିବା ନଥାନ୍ତା। ସେ କ'ଣ ଖେଳୁଛୁ ତୁ? କ'ଣ ଖେଳୁଛୁ? ଟିକେ ହାଇ କରିଦେଲୁ। ଖାଇଛ? କେମିତି ଅଛ? ଏଇ ମା ଚୁଲି ଲଗେଇଲାଣି, କ'ଣ ତାର କରିବ ଏଠି? ଡାଲିମା ଫାଲିମା ସବୁ କରିବ। ପୁତଲୁ, ଯା ଡାଲିମା ଖାଇବୁ ଯା, ତମର ହଉଛି ସେତିକି ଖେଳ ଯା। ଏଠି ରୋଷେଇ ହଉଛି, ଯା ଖାଇବୁ ଯା, ଦୌଡ଼ୁ ଯା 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 ରେ। ଦେଖ, ଓ ଓ କ'ଣ ସିଏ? ହେଇ ରେ, ତୁ ଦୌଡ଼ା ବି ଶିଖିନୁ? ପୁତୁଲି ଆମର ପଡ଼ିଗଲା, ପାଟି କରିଦେଲେ କାନ୍ଦିଥାନ୍ତା ଏଇନା। ଖେଳେଇଲି ହେଲେ ସେ ପଡ଼ିଗଲା ତଳେ। ହଉ, ପଡ଼ିଲା, ପେଟ ମାଡ଼ ହେଇକି ପଡ଼ିଲା, ଆଉ ପେଟ ମାଡ଼ି ହେଇକିନା ପଡ଼ିଲା। ମୁଁ ତାକୁ ଦୌଡ଼େଇଲି, ସିଏ ପଡ଼ିଗଲା। ହେଇ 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 ହେଇ, ନାନୀ ମୁଣ୍ଡରେ ମାଟି ପୁରେଇକି ଆଇଛି ଦେଖି ବିଲରୁ। ଆମର ବୋଉ କାଟି ବସିଲାଣି ପୋଇ ମଞ୍ଜି। ଏଇ ପୋଇ ମଞ୍ଜି ଆମର ଆଜି ରାଇ ହବ। ପୋଇ ମଞ୍ଜି ରାଇ, ବଢ଼ିଆ ପୋଇ ମଞ୍ଜି ସବୁ ବଢ଼ିଆ ଝାକାସ। କାଟିଦେ ସୁଜା, କାଟିଦେ। ଆମର ମହାରାଣୀ ଉଠିକି ଆଇଲେ ଏବେ। କାଟି ଦେଇଥିଲେ ହେଇନଥାନ୍ତା ପୋଇ ମଞ୍ଜି ଦୁଇଟା ବୋଉ ସାଙ୍ଗରେ। ହଉ କର ତୁ କେମିତି କ'ଣ କରୁଛୁ ଆଜି, ଆଉ ଭଲ ଯେମିତି ଲାଗିବ ସେମିତି କରିବୁ। ପୋଇ ମଞ୍ଜି ନଷ୍ଟ କରିବୁନି, ପୋଇ ମଞ୍ଜି ନଷ୍ଟ ଯେମିତି ନ ହୁଏ। ବହୁତ ଥର କାଟିଲାଣି ପୋଇ ମଞ୍ଜି, ତାର କଟାକଟି କରୁ, ତାର ବନେଇବ ଆଜି ପୋଇ ରାଇ। ପୋଇ ମଞ୍ଜି ରାଇ ହେବ ଆମର, ବନେଇବ ଆଉ କ'ଣ କରିବ ତା ସହିତ ଆଉ ଏକ୍ସଟ୍ରା ଆଇଟମ୍ ଗୋଟେ। କ'ଣ ଦୁଲଦାଲ ଫୁସ୍ ଫାସ୍ ସବୁ ଶୁଭୁଛି ଘରେ ଆମର। ଚାଲନ୍ତୁ ଦେଖିବା ଟିକେ କ'ଣ ହାଣ ସବୁ ହେଉଛି। କକୁ ହାଣୁଛନ୍ତି ସବୁ, ଡାଳିଆ ଛେଲା ହେଇଥିଲା, ଚାଲନ୍ତୁ ଦେଖିବା। କକୁ ଏଇଠି ହାଣୁଛନ୍ତି, ଦେଖନ୍ତୁ। ଏଇ ଗଛ ସବୁ ହଣା ହଣି ଚାଲିଛି, ଛୋଟିଆ ଛୋଟିଆ ଗଛ ସବୁ। ଆମ୍ବ ଡାଳ ଯେଉଁ ଛେଲା ହେଇଥିଲା ଆମର, ଏଇସବୁ ହଣା ହେଉଛି ଆଉ ମାନେ ଜଳା ହେବ ସବୁ ଆଉ ହଣା ହେଇକି ଏଗୁଡ଼ା ସବୁ ଆଉ ଏତିକି ସବୁ ଗଦା ହେଇଛି ସବୁ। ଆଉ ସଫା ହେଇଯାଉଛି, କିଛି ରହିବନି। ବିଲରେ ଯେଉଁ ଗଛ ଦୁଇଟା, ନଡ଼ିଆ ଗଛ, ଏ ଯେଉଁ ବଡ଼ ବଡ଼ ଗଛ ଦୁଇଟା, ଏଠି ଗୋଟେ ଗଛ ଯେଉଁ ଅଛି, ଏ ଗଛଟା ମୁଁ ଲଗେଇଛି, ବଡ଼ ହେଇଗଲାଣି। ଆଉ ଗୋଟେ ଗଛ ଏଇଠି ଗୋଟେ ଅଛି, ଚାଲନ୍ତୁ ଦେଖନ୍ତୁ। ଏଇଠି ଗୋଟେ ଗଛ ଲଗେଇଛି, ଇଏ ବି କେଡ଼େଟା ହେଇଗଲାଣି। ଏଠି ଗୋଟେ ଗଛ ହେଇ ବିଲ ମଝିରେ ମୁଁ ଦୁଇଟା ଗଛ ଲଗେଇଛି। ଗୁଆ ଗଛ ସବୁ ଲାଗିଛି ଛୋଟ ଛୋଟ, ମରିଯାଇଛି ଅଧେ ଖଣ୍ଡେ, ଅଳ୍ପ ଖଣ୍ଡେ। ଆଉ ଅଳ୍ପ ଗୁଆ ଗଛ ଅଛି, ଆଉ ଅଳ୍ପ ଦୁଇଟା ଖଣ୍ଡେ ନଡ଼ିଆ ଗଛ ଅଛି। ଏତିକି ତ ଲାଗିଛି। ଆଉ ସମୁଦାୟ ଲୋକ ତାଙ୍କର ହଣାହଣି ଚଲେଇଛନ୍ତି, ଚଲେଇଥାନ୍ତୁ। ଚାଲନ୍ତୁ, ଆମେ ଆମର ଯିବା ଘରକୁ। ବହୁତ ଆମର ଏଠି କାମ ଚାଲୁଛି। କାଠ ଗୁଡ଼ା ସବୁ ଥିଲା, ମୁଁ ତାକୁ କାଢ଼ିଦେଲି ଏଠି। ଏଇ କାଠ ସବୁ ପରେ ଚିରା ହେବ। ଯାହା ଅଳିଆ ହେଇ ପଡ଼ିଥିଲା ସଫା କଲା। ସେଇଟା ପାଲୁ ଘର କାଠ କଥା ସେ ତାଙ୍କର ଥୋଇବେ, କ'ଣ କରିବେ ତାଙ୍କର ସବୁ। ଆଉ ନନା ତାଙ୍କର ବାହାରିଲେଣି କୁଆଡ଼େ, ଶ୍ରାଦ୍ଧ ନା କ'ଣ ଅଛି କରିବାକୁ, ପୂଜାକୁ ନନା ତାଙ୍କର ବାହାରିଲେଣି। ରୋଷେଇ କେତେବେଳେ ହେବ ଆମର? ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଆପଣ ଜାଣିଛନ୍ତି କ'ଣ ହେବ। ତ ପୋଇ ମଞ୍ଜି ବନା ହେବ କେମିତି ଆଜି ଆପଣ ଦେଖିବେ ସୁନିଶ୍ଚିତ। ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ପରିବାର ସହ ଲାଗି ପଡ଼ିଛନ୍ତି କାମରେ। ଏଇ କାମ ଚାଲିଛି, ସକାଳୁ ସଫା ସୁତୁରା କରୁଛନ୍ତି। ଦେଖିବେ, ସଫା ତ ହେଇପାରୁନି। ହେ ଚୁଙ୍ଗୁଡ଼ୁ, ପୁତୁଲୁ, ଇଏ ଆମର ପୁତୁଲି, ଆମର ଚୁଙ୍ଗୁଡ଼ୁ ଖେଳ ଚଲେଇଛନ୍ତି। ମା ତାର ସଫା କରୁଛି, ବୋଉ ତାର ସେଠି ସଫା କରୁଛି। ଏଠି ଧାନ ମୂଷା ହେବ ତ, ଅଇଆ ହେବ ତ, ତେଣୁକରି ଜାଗାଟା ସଫାସୁତୁରା ହେଉଛି। ଏଠି ଧାନ ଫାନ ବସିବାର ଅଛି ଆମର, ଏଇଠି ଅଇଆ ହେବ। ସବୁ ସଫା ହେଇକିନା କାର୍ଯ୍ୟକ୍ରମ ଆମର କରାଯିବ ସବୁ। ଦେଖନ୍ତୁ, ଆମର ପ୍ରସ୍ତୁତ ଚାଲିଲା ପୋଇ ମଞ୍ଜି ଆଉ ପୋଇ ଡଙ୍କର ଗୋଟେ ନୂତନ ରେସିପି, ଯାହାକି ଆପଣମାନେ ଖାଇଥିବେ କିନ୍ତୁ ଜାଣିନଥିବେ କେମିତି ପ୍ରସ୍ତୁତ ହୁଏ। ତେଲ ପଡ଼ିଗଲା, ଫୁଟଣ, ଜିରା, ସୋରିଷ, ଲଙ୍କା। ଲଙ୍କା ପଡ଼ିନି, ଖାଲି ଜିରା ସୋରିଷ ପଡ଼ିଛି। ଦେଖନ୍ତୁ, ପରିବା ଏବେ ପଡ଼ିଲା, ଆଳୁ ଆଉ ମଞ୍ଜି ଆଉ ଛୁଇଁ କେବଳ, ଆଉ କିଛି ନାହିଁ। ଅଳ୍ପ ଅଳ୍ପ କି ପକା। ଦେଖନ୍ତୁ, ଛୁଇଁ ଆଉ ଆଳୁ ଆଉ ଛୁଇଁର ମଞ୍ଜି କଢ଼େଇରେ ପଡ଼ିଗଲା। ଏବେ ତାକୁ ଭଲସେ ଯେମିତି ସେ ଦବିବା ପାଇଁ, ତାକୁ ନିଆଁ ଲଗେଇକି ଭଲସେ ଦବିବା ପାଇଁ ଆମେ ତାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏଥିରେ ପଡ଼ିଗଲା ଲୁଣ ଆଉ ତା ଦେହରେ ଆମେ ପକେଇଦେବା ହଳଦୀ। ପକେଇଦେବା ଆମେ ହଳଦୀ। ବାସ୍, ତାକୁ ଘୋଡ଼େଇକି ଛାଡ଼ିଦେବା, ଗୋଳେଇବାନି, ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ତାକୁ ଢାଙ୍କୁଣୀ କାଢ଼ିଦେଲେ, ତାକୁ ଆମେ ଗୋଳେଇ ଦେବା। ସେ ଲୁଣ ହଳଦୀ ସହିତ ପୁରା ମିକ୍ସ କରିଦେବା। ତଳ ସବୁ ବତୁରି ଗଲାଣି ବଢ଼ିଆ ଭାବେ, ପୁରା ଗୋଳେଇ ଦେବା। ତଳଟାକୁ ଉପରକୁ ନେଇ ଆସିବା, ଉପରଟାକୁ ତଳକୁ ନେଇଦେବା। ଦେଖୁଛନ୍ତି ଭାଇ, ସିଝି ଆଇଲା, ବଢ଼ିଆ ସେ ସିଝିବା ଦରକାର। ପୁଣି ଆମେ ଘୋଡ଼େଇକି ତାକୁ ଛାଡ଼ିଦେବା, ସେ ଭଲ ଭାବେ ଆଉ ଟିକେ ସିଝିଯିବ। ଯେତେବେଳେ ଦେଖିବେ ଆପଣମାନେ ପୁରା ପାଣି ବାହାରି ଆସିବନି, ଦେଖନ୍ତୁ, ପାଣି ସାଇଡ଼୍ ସବୁ ବାହାରିଲାଣି, ଦେଖନ୍ତୁ, ଦେଖୁଛନ୍ତି, ଜାଣିବେ ଯେ ଆଳୁ ଦର ସିଝା କି ପୋଇ ଦର ସିଝା ହେଇ ଆସିଲାଣି। ତାକୁ ଆମେ ଭଲ ଭାବେ ସିଝେଇବା। ସିଝେଇ ସାରିଲା ପରେ ସୋରିଷ ବାଟଣ ଯେଉଁ ମସଲା ଅଛି, ସୋରିଷ, ଜିରା, ରସୁଣ, ପୋସ୍ତକ, ଆମେ ଆ ଦେହରେ ତାକୁ ଦେବା। ପୁରା ବଢ଼ିଆ ସେ ସିଝିବାକୁ ପୁଣି ଛାଡ଼ିଦେବା। ସେ ଭଲ ଭାବେ ପୁରା ସିଝୁ, ତାପରେ ଯାଇକି ପ୍ରୋସେସ୍ ଆପଣମାନେ ଦେଖିବେ। ଦେଖିବା ସିଝିଗଲାଣି ନାହିଁ ଭଲ ଭାବେ, ତ ଆମେ କାଢ଼ିଦେବା। ମାଇ ଗଡ଼୍, ଦେଖନ୍ତୁ, ବଢ଼ିଆ ଭାବେ ସିଝିଗଲାଣି। ଦେଖନ୍ତୁ ଆଳୁ, ଏଇ ଦେଖୁଛନ୍ତି ଆଳୁ କେମିତି ଗୁଣ୍ଡ ହେଇଯାଉଛି। ଆଳୁ ପୁରା ସିଝିକି ଓକେ। ଆମେ ଆ ଦେହରେ ସବୁ ସିଝିଗଲାଣି ବଢ଼ିଆ ଭାବେ। ଆମେ ମଝିରେ ଟିକେ ଏମିତି ହୋଲ୍ କରିଦେଇକି କ'ଣ କରିବା, ଏଇ ଯେଉଁ ବଟା ହେଇଥିବା ମସଲା, ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ଆମେ ତାକୁ ମଝିରେ ଦେଇଦେବା। ଆପଣ ଚାହିଁଲେ ବଟର ବି ତାକୁ ପତଳା କରିପାରିବେ, ନାହିଁ ତ ପାଣିଆ କରିକି ବି ଦେଇପାରିବେ। ଆମେ ଟିକେ ପାଣିଆ କରିଦେଇଛୁ, କାହିଁକିନା ଆଉ ଟିକେ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦେଇଛୁ। ଭଲ ଭାବେ ମଝିରେ ଛାଡ଼ିଦେବା, ଏମିତି କରିଦେଇକି ଛାଡ଼ିଦେବା, ଯାହାଫଳରେ କି ଭଲ ଭାବେ ସିଝିବ। ଆକୁ ଗୋଳେଇବେନି, ତାକୁ ଘୋଡ଼େଇ ଦେବା। ଓକେ, ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବେ ଟିକେ ସିଝିଗଲା ତ ତାପରେ ମୁଁ ଆଉ ଥରେ ପାଣି ଦେଇଦେଲି। ଆପଣଙ୍କୁ କହିଥିଲି ମସଲା ଦେହରେ ପାଣି ଦେବେନି ବୋଲି। ତ ଆମେ ତାକୁ ଛାଡ଼ିଦେଲେ କିଛି ସମୟ ସିଝିବା ପାଇଁ। ସେ ସିଝିଗଲା ପରେ ମସଲା ସହିତ ଆମେ ଟିକେ ଜଷ୍ଟ ହାଲକା ପାଣି ଦେଇଦେଇଛେ, ଆକୁ ଘୋଡ଼େଇକି ଛାଡ଼ିଦେବା, ତାକି ଭଲ ଭାବରେ ଟିକେ ଫୁଟିକି ପ୍ରସ୍ତୁତ ହେଇଯିବ ଆମର ପୋଇ ମଞ୍ଜି ରାଇ। ଘୋଡ଼େଇ ଦେଲେ ଚାଲୁ। ସେଠି ଶାଗ ଏ ଶାଗ ତାର ପିଙ୍କି ସବୁ ଏଠି କାଟୁଛି, ଅଲଗା ପ୍ରକାର ବନେଇବ ପୁଣି। ଇଏ ଗୋଟେ ରେସିପି ପୁଣି ବନା ହେବ, ଯାହାକି ଶାଗରେ ପ୍ରସ୍ତୁତ। ଆମର ଏଠି ପୋଇ ତ ଚାଲିଛି, ପୋଇ ପୋଇ ପୋଇ। ଆଉ ମୁଁ ଗାଧୁଆ ପାଧୁଆ କରିନି, ଏପଟେ ରୋଷେଇ ଚାଲିଛି ବୋଲି ମୁଁ ରୋଷେଇ ପ୍ରସ୍ତୁତ କରୁଛି। ପୋଇ ମଞ୍ଜି, ପୋଇ ଡଙ୍କ ରାଇ ହେଉଛି ପୁରା ଆଳୁ ମସଲା ସୋରିଷ ବାଟଣା ଦିଆ ହେଇକିନା। ମୁଁ ଗାଧୁଆ ପାଧୁଆ କରିନି, ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସିବି। ତ ରୋଷେଇ ସାରି ଦେଇକି ଯିବି ଆଉ ଗାଧୋଇବା ପାଇଁ। ଆଉ ମାର ପ୍ରସ୍ତୁତ ଚାଲିଛି ପୋଇ ମଞ୍ଜି ପୋଇ ରାଇ। କ'ଣ କ'ଣ ପକେଇଛୁ?
ନଡ଼ିଆ, ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ।
କଖାରୁ, ସାରୁ।
କଖାରୁ, ସାରୁ, ଆଳୁ।
କଖାରୁ, ସାରୁ, ଛୁଇଁ ଆଉ ଛୁଇଁ ମଞ୍ଜି, ତା ସହିତ ଯୋଉ ପୋଇ ଡଙ୍କ, ପୋଇ ଡଙ୍କ ମଞ୍ଜି, ନଡ଼ିଆ ମସଲାରେ ବଟା ହେଇଛି। ସୋରିଷ, ନଡ଼ିଆ, ଜିରା, ଲଙ୍କା ଏସବୁ ବଟା ହେଇକି ତିଆରି କରାହେଇଛି। ଏଇଟା ଘୋଡ଼ା ନା ହଉନି ଭଲସେ, ଖାପ ହଉନି। ଦେଖନ୍ତୁ ମାର ରେସିପି। ୱାଓ, ମାର ଡିଲିସିୟସ୍। ଯେଉଁମାନେ ନଡ଼ିଆ ଭଲ ପାଆନ୍ତି ଖାଇବାକୁ ସେମାନେ ନଡ଼ିଆ ପକେଇବେ, ସାରୁ ଯେଉଁମାନେ ଭଲ ପାଆନ୍ତି ସେମାନେ ସାରୁ ପକେଇବେ। ମୁଁ ତ ନଡ଼ିଆ ସାରୁ ଦୁଇଟାକ ହିଁ ଭଲ ପାଏନି, ତେଣୁକରି ଆମର ଆଳୁରେ କୌଣସି ପୁରା ସ୍ପେଶାଲ ତିଆରି ହେଇଛି। ମା ତାର ରୋଷେଇ ଏକ୍ସପର୍ଟ ଆଉ ହେଭି ରୋଷେଇଆ ମା ଆମର। ଆଉ ଘାଣ୍ଟି ଦେବ ରୋଷେଇ କରି ଆଉ 5 ମିନିଟ୍ରେ ଆଉ ନୁହଁ।
ତରକାରୀଟା ହେଲା, ଡାଲିଟା ବସେଇଛି। କଣ ସେ ଡାଲି ହେଲାଣି, ସିଝିଲାଣି କି ମଲାଣି ପାଣି।
ରେକର୍ଡ କ'ଣ ଚାଲିଛି ସାଜସଜ୍ଜା। ବୋଉ ଏଠି ପୁତୁଲୁକୁ ଆଜି ଗାଧେଇ ଦେଉଛି। ପୁତୁଲୁ କାନ୍ଦୁଥିଲା, ମୁଣ୍ଡରେ ସାମ୍ପ ଲଗେଇ ସଫା କରିଥିଲା ବୋଲି ପୁତୁଲୁ ଆଜି କାନ୍ଦୁଥିଲା। ବୋଉ ତ ଦିନ ସାଜସଜ୍ଜା କରିଦେଉଛି, ପାଉଡ଼ର ଫାଉଡ଼ର ମାଖି ଦେଉଛି, କଳା ମାଖି ଦେଉଛି, ସଜ କରିଦେଉଛି। ଓହ, ସେ ଯେମିତି ସମୁଦ୍ର ସାତ ସମୁଦ୍ର ଡେଇଁ ଯାଇଛି। ଓହ, ଆ ହଉଛି ଅଦ୍ଭୁତ ଜନାର ପିଲା। ହଁ, ମୁଣ୍ଡ ସଫା କରିବେନି କ'ଣ ହେଇଛି? ଗାଧଉଥିଲା ସେଇଠି ଏଇନା ଯାଇକି ଧନ ଆମର ପୁତୁଲୁ। ତାକୁ ସମସ୍ତେ ପାଟି କଲେ ଆଜି ରାଗିକି ତାକୁ। କାନ୍ଦୁଛି, ଡେଉଁଛି ଯେ ଯେମିତି କୁହନି, ପୁରା ସମୁଦ୍ର ମନ୍ଥନ କଲା ଭଳିଆ ସେ ଡେଉଁଛି। ଚାଲନ୍ତୁ, ମାର ତ ରୋଷେଇ କରୁଛି, ଆମର କ'ଣ ରୋଷେଇ କଲା ଦେଖିବା। ହଉ ଯାଇ କ'ଣ କଲା। ପିଙ୍କି ଲାଗି ପଡ଼ିଲାଣି ମୋ ରୋଷେଇରେ, ହାତ ମାରୁଛି। ନା ନବ ନା ନେଇଯିବ ଟିକେ ଆଉ ନୁହଁ। ମୁଁ କରୁଛି, ସେ ଟିକେ ନା ନେଇଯିବ ଆଉ କହୁଛି। ଆଗ ପରିବା ପକେଇ ଦେଇଥିଲା ତ ସେଇଟା ନା ନେଇଯିବ ବୋଲି ଭାବୁଛି ମନକୁ ମନ, ଆଉ କ୍ରେଡିଟ୍ ଆଉ ନୁହଁ।
ତମେ ଖାଲି ଲୁଣ ହଳଦୀ ପକେଇଦେଲେ ହେଇଗଲା।
ଲୁଣ ହଳଦୀ ମସଲା ସିଝେଇଲି, ଜାଳିଲି, କଷିଲି ସବୁ। ଆଉ ସିଝିବ ସିଏ, ପାଣି ମରିବା ପର୍ଯ୍ୟନ୍ତ ଏଇନା ସିଝିବ ସିଏ, ଭଲ ଭାବେ ସିଝିବ, ନହେଲେ ହେବନି। ନହେଲେ ବାଗ ଲାଗିବନି ଖାଇବାକୁ, ନ ସିଝିଲେ ଜମା ଭଲ ଲାଗିବନି। ସିଝିବା ଦରକାର ପୁରା। ଚାଖୁଛୁ ଆମେ ସବୁ, ଦେଖନ୍ତୁ ଟିକେ ଟିକେ। ପୁରା ଫାବୁଲିୟସ୍, ଡିଲିସିୟସ୍, ପୁରା ମସ୍ତ, ସୁପର।
ଧନ ଧନ ପାଣି ହେରୁ ଆଇଲୁ।
ଧନ ତ କାନ୍ଦୁଥିଲା ଆଜି ଆଉ। ଧନ ଆଜି କାନ୍ଦୁଥିଲା ଗାଧିଲା ବେଳେ।
ଏଇଥିରୁ ଆଣ।
ମଜା ଲାଗୁଛି ପୁରା। ୱାଓ, ପୋଇ ଦେଖନ୍ତୁ କେଡ଼େ କେଡ଼େ କଟା ହେଇଛି।
ଖାଲି କରିଦେ।
ତାକୁ ଦେ, ଚାଖିବ।
କହୁଛ ଆଉ ହଜାର ବାସନ କୋଉଠୁ କରିବି? ଜିନିଷ କଣ ପକେଇ
ତାକୁ ଦେ, ସେ ଚାଖୁ ଟିକେ। ଆମେ ଚାଖୁଛୁ, ସେ ଚାଖିବନି? ଆମେ ଚାଖୁଛୁ। ପୋଇ ମଞ୍ଜି ଗୁରା ଦେଖନ୍ତୁ, କାଡୁ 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 ହଉଛି, ମଜା ଲାଗୁଛି ଖାଇବାକୁ। ଏଇଟା ସ୍ପେଶାଲ ଜିନିଷ ସବୁଠାରୁ। ଖାଇବ ମାନେ ପୁରା ପଇସା ବସୁଲ, ପଇସା ବସୁଲ ନା ପୁତୁଲୁ? ପୁତୁଲୁ, ଭଲ ଲାଗୁନି?
କହୁନୁ ହଁ।
ସେ ତ ଖାଇନି, କ'ଣ କହିବ? ସେ କାନ୍ଦୁଥିଲା ଆଉ ଭାଇନା ପାଟି କରିଛି ଆଜି ତାକୁ, ଆଉ ତା ମନ ଦୁଃଖ ହେଇଯାଇଛି ନୁହଁ। ରାଗିଛୁ ତୁ? ରାଗିଛୁ? ରାଗିକି ଧନ ମନ ଦୁଃଖ କରି ମୁଁ ଚାହିଁଛି। ମୁଁ ତ ପାଟି କରେନି ତ, ପାଟି କରିଦେଲି କାହିଁକି? ଗାଧଉଥିଲା, ସାମ୍ପ ଲଗେଇ ମୁଣ୍ଡ ଅସନା ହେଲାଣି, ମୁଁ କହିଲି ସଫା କରିଦେ। ଏବେ ରାଗି ଯାଇଛି ମୋ
ପାଖରେ କହିଦେଇ ଯା।
ନାନୀ ଖାଉଛି। ପ୍ରାୟ ଚଖାଚଖି ସରିଗଲା, ମୁଁ ଚାଖିଦେଲି। ଏଇଟା ପୁତୁଲୁ ପାଳି ପଡ଼ିଛି, ପୁତୁଲୁ ଚାଖୁଛି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ଯଦି ଭଲ ଲାଗୁଛି କହ, କହ ଭଲ ଲାଗୁଛି। ଭଲ ଲାଗୁଛି? ସତରେ ଭଲ ଲାଗୁଛି? 100। ହଁ, ପୁରା ପରି ଭଳିଆ ସଜ ହେଇଛି ଅଛି ଆଉ ପରି ଭଳିଆ ସଜ ହେଇଛୁ, ଭଲ ଲାଗୁଛି। ହଉ, ଏବେ ଚାଲନ୍ତୁ, ମୁଁ ଗାଧେଇ ପଡ଼ିବି। ଗାଧେଇ ପଡ଼ି ଆସିଲା ପରେ ଆପଣଙ୍କ ସହିତ ଦେଖା ହବ। ତ ବନ୍ଧୁଗଣ, ଆମର ସରିଯାଇଛି ପୋଇ ଡଙ୍କ ରାଇ ପ୍ରସ୍ତୁତ ହୋଇସାରିଛି। ତ ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ତ ଆମେ ଭାଇ ଭଉଣୀ ଦୁଇ ହିଁ ବସିଛୁ ଏଠି, କାହିଁକି ନା କେବଳ ଭୋଜନ କରିବା ପାଇଁ। ତ କ'ଣ କ'ଣ ଆଇଟମ୍ ବନେଇଛୁ ଆମେ ଦେଖନ୍ତୁ। ଭାତ, ଶାଗ ଭଜା, ଆଉ ଏଇ ଦେଖନ୍ତୁ ପୋଇ ଯେଉଁ ହେଇଥିଲା ମଞ୍ଜି ରାଇ, ଆଉ ତା ସହିତ ଲେମ୍ବୁ, ରସୁଣ, ସୋରିଷ ତେଲ ଟିକେ ପଡ଼ି, ଲଙ୍କା ପଡ଼ି ଟିକେ ପାଗ ବନା ହେଇଛି, ପୁରା ଯାଛାତାଇ ପାଗ। ତାକୁ ଆମେ ଖାଇକି ଦେଖିବା ଯେ କେମିତି ଲାଗୁଛି। ୱାଓ, ସ୍ୱାଦଟା କେମିତି ଲାଗୁଛି ପୋଇ ମଞ୍ଜି ବାহ, ବହୁତ ଦିନ ପରେ, ୱାନ୍ ଇୟର୍, ଗୋଟେ ବର୍ଷ ପରେ ସ୍ୱାଦ ଫେରିଲା ପାଟିକି। ପୁରା ପଇସା ବସୁଲ। ଚାଳେ ଲଗେଇଥିଲି, ସେ ପୋଇଟା ହେଇଯାଇଥିଲା, ମଞ୍ଜି କାଟିଦେଲି। ପାଚିଲା ମଞ୍ଜି ବିଲରେ ନେଇକି ସବୁ ପକେଇଦେଲୁ ଗଛ ହବ ବୋଲି। ଆଉ ତାପରେ ତରକାରୀ ବନେଇଦେଲୁ, କଞ୍ଚା ମଞ୍ଜି ତରକାରୀ ବନେଇଦେଲୁ। ଭାଇ ଭଉଣୀ ବସିକି ଆମର ଏଠି ଖାଇ ଚଲେଇଛୁ। ସିଏ ତାର ସେଠି ସେତିକି ପ୍ରକାର ଖାଉଛି, ତିନି ଚାରି ପ୍ରକାର।
କଲରା ଅଛି।
ଆଉ ଆମର ପୋଇ ପୁରା ସ୍ୱାଦ ମଜେଦାର। ଦେଶୀ ଜିନିଷ ନା, ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଭାଇ ଭଉଣୀ ଆମର ଖାଉଛୁ। ନନା ତାଙ୍କ ଯାଇଛନ୍ତି ଶ୍ରାଦ୍ଧ କରିବାକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ଆମର ଗାଧୋଇକି ବେଳାବେଳି ଖାଇଦେଲୁ। ବୋଉ ତାର ଠାକୁର ଘରେ ଠାକୁର କାମ ଯାଇ କରୁଛି।
ଆଜି ତ ଏତେ ଡେରି ହେଲାଣି ଠାକୁର।
ଶୀତ ଦିନ ନା, ସେଥିପାଇଁ ଲୋକଙ୍କ ଡେରି ଗାଧୁଆ, ଡେରି ଖାଇବା, ସବୁ ଡେରି। ଛୋଟ ଦିନ ସେଥିପାଇଁ। ଫାଇନାଲି ଆମର ଖିଆପିଆ ସରିଗଲାଣି। ତ ମା ବି ତାର ଖାଉଛି। ଚୁଙ୍ଗୁଡ଼ି ଏଠି ତାର ପପୁ ବୋତଲରେ ପାଣି ପୁରେଇ ତାର ସେ ଭଜା ସ୍ପେଶାଲ ଖାଇ ଚଲେଇଛି ନା କ'ଣ? ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ଖାଉଛି, ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ମା ଖାଉଛି। ଦେଖ ମା କେମିତି ପୋଇରେ ବନେଇଛି। ମାର ପୁରା ମସଲା ପୁରା ଜୁକୁଜୁକିଆ। ଆମର ଟିକେ ମାନେ ପାଣି ଅଛି ରାଇ ଦିହରେ, ମାର ପୁରା ଜୁକୁଜୁକିଆ।
ଜୁକୁଜୁକିଆ କରିଦେଲି ସବୁ।
ହଁ, ଚୁଙ୍ଗୁଡ଼ୁ ନାନୀ ଭଜା ଖାଉଛି ପୁରା ପାଣିରୁ ଛାଣି। କ'ଣ ଚୁଙ୍ଗୁଡ଼ୁ ନାନୀ ଖବର? ମୁହଁ ସାରା କ'ଣ ଲଗେଇଲୁଣି ଯେତେ? ଏ ହାତରେ ଖାଇବୁ, ସେ ହାତରେ ପିଇବୁ? ହଁ, ଏ ହାତରେ ଖାଇବୁ, ସେ ହାତରେ ପିଇବୁ? ତୋର ବୁଦ୍ଧି ଅଛି? ସେ କ'ଣ ଦୁଷ୍ଟ ଚୁଙ୍ଗୁଡ଼ୁ ଗଲାଣି ତୋର ଖାଇବା ପାଇଁ। ଆଉ ଯା, ତୁ ଖା, ଯା ଖାଇବୁ, ଯା ଯା। ନା ଆମେ ସେ ଖାଇବ କହୁଛି, ଖା। ମା ଟିକେ ଆମ ତରକାରୀ ଦେ, ମା ଖାଇବ। ବୋଉ ନେଇକି ମା ଟିକେ ଦବ ବୋଲି। ହଁ, ଆମର ଟିକେ ଟିକେ ମସଲା ପାଣି ରହିଛି, ମାନେ ଗରମ ଭାତ ଟିକେ ଖାଇବ ବୋଲି। ସେ ଖାଇବ, ଦେଖୁନୁ ସେ କେମିତି ହଉଛି।